ମତେ ନା ଏ ବାହା ହିଁ ହବାର ନଥିଲା।
କ'ଣ ପାଇଁ? କ'ଣ ଅସୁବିଧା ହେଲା କି ତମର?
ମୁଁ ନା ମାସକୁ ମାତ୍ର 15,000 ଟଙ୍କା କମଉଛି, ଆଉ ସବୁ ପଇସା ବି ଘର ଖର୍ଚ୍ଚରେ ସରିଯାଉଛି।
ତ ସେଥିରେ ବାହାଘରର କଥା କ'ଣ ପାଇଁ ପୁରଉଛ?
ବାହାଘର ପରେ ନା ଟୋଟାଲ ମୋ କତିରେ ପଇସା ହିଁ ବଞ୍ଚୁନି। ଏ ଦେଖୁନା, ତୁମ ପାଇଁ ଗୋଟେ ଇଚ୍ଛା ଥିଲେ ବି କିଛି ବି ଗୋଟେ ମୁଁ କରିପାରୁନି।
ଜାଣିଛ, ମୋ ବାପା ନା ବହୁତ କମ୍ ପଇସା ରୋଜଗାର କରିଥିଲେ, କିନ୍ତୁ ସିଏ ଆମକୁ ବହୁତ ଖୁସିରେ ଆଉ ଆମେ ବହୁତ ଭଲରେ ରହୁଥିଲୁ। କୋଉ ଜିନିଷର କେତେବେଳେ ଅଭାବ ପଡ଼େ ଆମକୁ ଜଣା ହିଁ ପଡ଼େ ନା। ହଁ, ଆଉ ଗୋଟେ କଥା ଶୁଣ, ବୋହୁରେ ପାଣି ଗ୍ଲାସ ଦେଇଗଲୁ।
ହଁ, ବୋଉ, ରହ ରହ, ଦଉଛି ଦଉଛି। ସେ କ'ଣ ଏଠି କାମ କରୁଛି। ହଁ, କ'ଣ କହୁଥିଲ କହିଲ?
ହଁ, ମୁଁ ଏଇଆ କହିବାକୁ ଚାହୁଁଥିଲି କି ତମେ ମୋର ଏତେ ଭଲସେ ଧ୍ୟାନ ରଖୁଛ ନା, ତମେ କେତେ ରୋଜଗାର କଲ ଆଉ କେତେ ରୋଜଗାର ନ କଲ, ମତେ ସେଗୁଡ଼ା କିଛି ଫରକ ହିଁ ପଡୁନି। ବାସ୍, ମୋର ଖାଲି ଗୋଟିଏ ଇଚ୍ଛା ଅଛି, ତମେ ନା ସବୁବେଳେ ଏମିତି ରହିବ, କେବେ ବି ବଦଳି ଯିବନି।
ନା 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 ନା, କେବେ ବି ନୁହେଁ। ବାହାଘରର ଯୋଉ ସାତ ଭେରା ଆମେ ବୁଲିଥିଲେ ନା, ସେ ବଚନକୁ ମୁଁ କେବେ ଭୁଲିଯିବି? କେବେ ବି ତୁମ ହାତ ଛାଡ଼ିବିନି, ଏତିକି କଥା ଦଉଛି। ହଉ, ତମେ ଥାଅ, ମୁଁ ଯାଉଛି, କ'ଣ କାମ କର, ମୁଁ ଯାଉଛି ବୋଉକୁ ପାଣି ଦେଇକି ଆସୁଛି।
ପାହାଡ଼ ଯୋଉଠି।